ମମି, ମତେ ଟିକେ ସ୍କେଚ ଆଉ ପେପର ଦେଲ, ମୁଁ ଡ୍ରଇଂ କରିବି। ଏଇଟା ରଙ୍ଗ ହେଇଗଲା। ଆରେ ବା, ମୋର ଫ୍ଲାୱାର କେତେ ସୁନ୍ଦର ହେଇଛି, ପ୍ରିଟି ପ୍ରିଟି ଲାଗୁଛି। ମତେ ହଙ୍ଗରି ଫିଲ୍ ହେଲାଣି। ମାମାଙ୍କୁ କହିବି ଯେ ମତେ ଟିକେ ଫ୍ରୁଟ୍ସ ଦବ, ମତେ ହଙ୍ଗରି ଫିଲ୍ ହେଲାଣି। ମାମି, ମତେ ଫ୍ରୁଟ୍ସ ଦିଅ।
ହଁ ମା, ଦଉଛି।
Thank you.
Welcome.
ମୁଁ କୋଉଠି ପକେଇବି? ମୁଁ କୋଉଠି ପକେଇବି? ଏଇଠି ପକେଇବି। ମତେ ଥର୍ଷ୍ଟି ଫିଲ୍ ହେଲାଣି, ମୁଁ ଯାଉଛି ୱାଟର ପିଇବି। ମମି, ମୁଁ ପଡ଼ିଗଲି।
କଣ ହେଲା ବାବୁ? କଣ ହେଲା? କଣ ହେଲା? କଣ ହେଲା?
ପଡ଼ିଗଲି ମମି।
ଓହୋ, କେମିତି ପଡ଼ିଗଲ?
ମୁଁ ଖାଉଥିଲି ବାନାନାକୁ, ସେଇ ଚୋପାଟାକୁ ତଳେ ପକେଇଦେଲି, ସେଇ ଗୋଡ଼ ଖସିକି ପଡ଼ିଗଲି।
ଓହୋ, ରୁହ ରୁହ ରୁହ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି। ରୁହ ରୁହ, କିଛି ହବନି, କିଛି ହବନି। ହଉ, ତମେ ଏବେ ସେଇ ଅଳିଆ ସବୁ ଆମେ ଡଷ୍ଟବିନରେ ହିଁ ପକେଇବା, ହେଲା? ଆଉ କେବେ ତଳେ ପକେଇବାନି କିଛି, ଠିକ ଅଛି?
ମୁଁ ଯାଉଛି ସବୁ ଡଷ୍ଟବିନରେ ପକେଇବି।
ଧୀରେ ଧୀରେ ଉଠ ଆଉ ଯାଇ ସବୁ ଡଷ୍ଟବିନରେ ହିଁ ପକାଅ, ହେଲା?
ଓକେ।
ଓକେ।
ମମି, ମୁଁ ସବୁ ଅଳିଆକୁ ଡଷ୍ଟବିନରେ ପକେଇଦେଲି।
ଭଲ କଲ ବାର୍ବି, ଗୁଡ୍ ଗର୍ଲ। ସବୁବେଳେ ଅଳିଆକୁ ଡଷ୍ଟବିନରେ ହିଁ ପକେଇବ, ହେଲା?
ଓକେ। ଦେଖିଲେ ତ ଆପଣମାନେ, ମୁଁ କେମିତି ସବୁ ଅଳିଆକୁ ଡଷ୍ଟବିନରେ ନ ପକେଇ ସବୁ ଅଳିଆ ସବୁ ଫ୍ଲୋରରେ ପକେଇ ଦେଇଥିଲି। ମୁଁ କେମିତି ଗୋଡ଼ ଖସିଗଲା, ମୁଁ ପଡ଼ିଗଲି, ମୁଁ କ୍ରାଇଂ କଲି, ମୋର କେତେ ବୁ ବୁ ହେଇଗଲା। ଆପଣ କେବେ ବି ସବୁ ଅଳିଆକୁ ଜମା ବି ଫ୍ଲୋରରେ ପକେଇବେନି।